ହୀରାକୁଦ ଜଳଭଣ୍ଡାରର ବଲବସପୁର ଏୟାରଷ୍ଟ୍ରିପ୍ ନିକଟରେ ଉଦ୍ଘାଟିତ ହୋଇଛି ହୀରାକୁଦ ଇକୋ ରିଟ୍ରିଟ୍ 2023। ହୀରାକୁଦକୁ ରାଜ୍ୟ ତଥା ରାଜ୍ୟ ବାହାର ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିବା ପାଇଁ ଚତୁର୍ଥ ବର୍ଷ ପାଇଁ ଆୟୋଜିତ ହେଉଛି ଇକୋ ରିଟ୍ରିଟ୍ କାର୍ଯ୍ୟକ୍ରମ। ଉତ୍ତରାଞ୍ଚଳ ଆରଡିସି ସୁରେଶ ଚନ୍ଦ୍ର ଦଳାଇଙ୍କ ସହ ସ୍ଥାନୀୟ ଜନପ୍ରତିନିଧିମାନେ ଉପସ୍ଥିତ ରହି ଫିତା କାଟି ଏହାର ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ରେଢ଼ାଖୋଲ ବିଧାୟକ ରୋହିତ ପୂଜାରୀ, ରେଙ୍ଗାଲି ବିଧାୟକ ନାଉରୀ ନାୟକ, କୁଚିଣ୍ଡା ବିଧାୟକ କିଶୋର ନାୟକ, ଆରଡିସି ସୁରେଶ ଚନ୍ଦ୍ର ଦଳାଇ, ସମ୍ବଲପୁର ଜିଲ୍ଲାପାଳ ଓ ଏସ୍ପିଙ୍କ ସମେତ ଜିଲ୍ଲା ପ୍ରଶାସନର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ। ପ୍ରାରମ୍ଭିକ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡିଓ ବାର୍ତ୍ତା ଦେଇ ହୀରାକୁଦ ଇକୋ ରିଟ୍ରିଟ୍ର ସଫଳତା କାମନା କରିଥିଲେ। ହୀରାକୁଦ ଇକୋ ରିଟ୍ରିଟ୍ରେ ପର୍ଯ୍ୟଟକମାନଙ୍କ ରହିବା ପାଇଁ 25ଟି କଟେଜର ବ୍ୟବସ୍ଥା ରହିଛି। ଅନ୍ୟପଟେ ପର୍ଯ୍ୟଟକମାନଙ୍କ ପାଇଁ ଜଳଭଣ୍ଡାରରେ ଜଳକ୍ରୀଡ଼ା ପାଇଁ ବିଭିନ୍ନ ବୋଟ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି। ଏହା ସମେତ ପର୍ଯ୍ୟଟକମାନେ ଡେବ୍ରିଗଡ଼ ଅଭୟାରଣ୍ୟ, ହୀରାକୁଦ ରୋପୱେ, ଉମା ବକ୍ର ମନ୍ଦିର, ଘଣ୍ଟେଶ୍ୱରୀ ମନ୍ଦିରକୁ ବୁଲି ଦେଖିବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି।
ଏ ବର୍ଷ ଆମେ ଆଶା କରୁଛୁ, ଆମ ହୀରାକୁଦ ଇକୋ ରିଟ୍ରିଟ୍ରେ ନିଶ୍ଚିତ ଭାବରେ ଅଧିକ ପର୍ଯ୍ୟଟନ ସଂଖ୍ୟା ବଢ଼ିବ। ଗତ ବର୍ଷ ଆମେ ଲକ୍ଷ୍ୟ କରିଥିଲୁ ପର୍ଯ୍ୟଟନ ସଂଖ୍ୟା ବଢ଼ିଥିଲା। ଏ ବର୍ଷ ଆମେ ଅଧିକା କିଛି ମଧ୍ୟ ସୁବିଧାର ବ୍ୟବସ୍ଥା କରିଛୁ, ଯେଭଳି ପର୍ଯ୍ୟଟକମାନେ ଆସିବେ, ଏଠି ଇକୋ ରିଟ୍ରିଟ୍ରେ ଅବସ୍ଥାନ କରି ଆମର ଏଠି ହୀରାକୁଦ ରିଜର୍ଭର, ଦେବୀଗଡ଼ ସାଞ୍ଚୁଆରୀ, ମା ସମଲେଶ୍ୱରୀ ମନ୍ଦିର, ଘଣ୍ଟେଶ୍ୱରୀ ଟେମ୍ପଲ, ହୁମା ଟେମ୍ପଲ, ତା ସହିତ ଆଖପାଖରେ ମଧ୍ୟ ବହୁତ ପର୍ଯ୍ୟଟନ ସ୍ଥଳୀ ଅଛି, ଯେଉଁଟାକି ସେମାନେ ଭ୍ରମଣ କରି ବୁଲାବୁଲି କରି ନିଶ୍ଚିତ ଭାବରେ ଉପଭୋଗ କରିବେ। ଆଉ ଆମ ଏଇ ଯେଉଁ ସମ୍ବଲପୁର ଏରିଆର ପର୍ଯ୍ୟଟନ ସ୍ଥଳ ମାନଙ୍କର ପ୍ରଚାର ପ୍ରସାର ମଧ୍ୟ ହେଇପାରିବ। ଆମେ 25ଟା କଟେଜ ଏଥିରେ ରଖିଛୁ। 25ଟା କଟେଜରେ ପାଖାପାଖି 50 ଟୁରିଷ୍ଟ ରହିପାରିବେ। ଆଉ ଟୁରିଷ୍ଟ ମାନଙ୍କର ରହିବା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାହେଇଛି। ତାଙ୍କର ଖାଇବା ପିଇବା ଏସବୁ ବ୍ୟବସ୍ଥା କରାହେଇଛି। ସେମାନେ କିଭଳି ଭାବରେ ଭ୍ରମଣ କରିବେ, ତା ପାଇଁ ଗୋଟେ ପ୍ୟାକେଜ ମଧ୍ୟ କରାହେଇଛି। ତେଣୁ ଯେଉଁ ଟୁରିଷ୍ଟ ମାନେ ଆସିବେ, ନିଶ୍ଚିତ ଭାବରେ ଉପଭୋଗ କରିବେ ଆଉ ସେମାନେ ମଧ୍ୟ ଆମର ଏ ଟୁରିଷ୍ଟ ସ୍ପଟ ଗୁଡ଼ାର ପ୍ରଚାର ପ୍ରସାର କରିବେ।
ନିଶ୍ଚିତ ଭାବରେ ମୁଁ ଧନ୍ୟବାଦ ଦେବି, କୃତଜ୍ଞତା ଜ୍ଞାପନ କରିବି ମାନନୀୟ ମୁଖ୍ୟ ନବୀନ ପଟ୍ଟନାୟକ। ତାଙ୍କ ଯେଉଁ ଚିନ୍ତାଧାରା ଆଜି ଇକୋ ରିଟ୍ରିଟ୍ ଆଜି ହୀରାକୁଦରେ ହେଇଛି, ସେଟା ଖାଲି ଯେ ସହାୟକ ହେଉନାହିଁ ହୀରାକୁଦ ପାଇଁ ପର୍ଯ୍ୟଟନ ବଢ଼ାଇବା ପାଇଁ, ଏଇଟା ଆଖପାଖ ଅଞ୍ଚଳ ଆମର ହୁମା ମନ୍ଦିର, ବକ୍ର ମନ୍ଦିରଠୁ ଆରମ୍ଭ କରିକି ଆମ ଦେବଝରନ, ଗୁଦଗୁଦା, ଡେବ୍ରିଗଡ଼, ନୃସିଂହନାଥ, ସବୁ ଘଣ୍ଟେଶ୍ୱରୀ ସବୁକୁ ଆଗକୁ ପର୍ଯ୍ୟଟନ କେମିତି ବଢ଼ିବ। ଏବଂ ଖାଲି ସେତିକି ନୁହେଁ, ଆମ ଏ ଅଞ୍ଚଳରେ ଆମର ନିଜର ସ୍ୱତନ୍ତ୍ର ଭାଷା, କଳା, ସଂସ୍କୃତି, ଲୋକ ସଙ୍ଗୀତ, ଲୋକ ନୃତ୍ୟ, ଆମ ଖାନପାନ, ବିଭିନ୍ନ ପ୍ରକାର ଆମର ଇଏ ରହିଛି। ଆକୁ ନିଶ୍ଚିନ୍ତ ଆମର ଟ୍ରାଇବାଲ ଟୁରିଜମ ହଉ, ଆମର ରୁରାଲ ଟୁରିଜମ ହଉ, ଆମର ହ୍ୟାଣ୍ଡଲୁମ୍ ଟୁରିଜମ ହଉ, ସବୁ ଦିଗରେ ଏଇଟା ସହାୟକ ହେବ।
ସମ୍ବଲପୁର ଜିଲ୍ଲାର ଏବଂ ମୋ ନିର୍ବାଚନ ମଣ୍ଡଳୀ ରେଙ୍ଗାଲି ବିଧାନସଭା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଇକୋ ରିଟ୍ରିଟ୍ ଚତୁର୍ଥ ଥର ପାଇଁ ଆରମ୍ଭ ହେବାକୁ ଯାଉଛି। ମୁଁ ମା ସମଲେଶ୍ୱରୀ ଠାରେ ପ୍ରାର୍ଥନା କରୁଛି, ଏଠି ବହୁ ପର୍ଯ୍ୟଟକ ଆସନ୍ତୁ, କାରଣ ପର୍ଯ୍ୟଟକ ଆସିଲେ ସେ ଅଞ୍ଚଳର ମାନେ ଆର୍ଥିକ ସୁଦୃଢ଼ ହୁଏ, ଆର୍ଥିକ ସ୍ଥିତି ମଜବୁତ ହୁଏ। ନିଶ୍ଚିତ ଭାବରେ ପର୍ଯ୍ୟଟକ ଆସିବା ଦରକାର। ଆସିଲେ ଆମ ଅଞ୍ଚଳର ବିଭିନ୍ନ ଜାଗାରେ ଯେଉଁ ପର୍ଯ୍ୟଟନ କେନ୍ଦ୍ର ଅଛି, ସେଠି ବି ବୁଲି ଦେଖିବାର ସୁଯୋଗ ପାଇବେ। ଏବଂ ଏ ପରିବେଶ ବୋଧେ ବହୁତ କମ୍ ଜାଗାରେ ମିଳିବ, ଯେଭଳି ଭାବରେ ଏଠି ଜଳ, ବିଶାଳ ଜଳ ମାନେ ଅଛି, ଜଳର ଅଛି ସେ ଏବଂ ମାନେ ଗୋଟେ ଜଳଭଣ୍ଡାର କଡ଼ରେ କରାଯାଇଛି। ଇଏ ନିଶ୍ଚିତ ଏହାକୁ ଯଦି ଫଟୋ ଆକାରରେ ଦେଖିବେ, କେଉଁ ଗୋଟେ ବିଦେଶର ଗୋଟେ ଯେଉଁ ହ୍ରଦ ପାଖରେ ଅଛି ଭଳିଆ ଲାଗିବ। ତେଣୁ ଏହାର ବିଶେଷତ୍ୱ ରହିଛି। ପାଖାପାଖି ପାହାଡ଼ ଅଛି, ଜଙ୍ଗଲ ଅଛି, ଆଉ ଡେବ୍ରିଗଡ଼ର ଅଭୟାରଣ୍ୟ ଅଛି, ବିଭିନ୍ନ ପ୍ରକାର ମନ୍ଦିର ସବୁ ଅଛି ଏବଂ ଜଳପ୍ରପାତ ମାନେ ଅଛି। ତ ନିଶ୍ଚିତ ଭାବରେ ଏଠି ଆହୁରି ଅଧିକ ଅଧିକ ଆସନ୍ତୁ। ଏବଂ ତତ୍ ସଙ୍ଗେ ସଙ୍ଗେ ମୁଁ ଏଠି ପର୍ଯ୍ୟଟନ ବିଭାଗକୁ, ଜିଲ୍ଲା ପ୍ରଶାସନକୁ ବି ମୋ ପାଖରେ ମୁଁ କହିବାକୁ ଚାହେଁ ଯେ ଏମାନେ ଯେଉଁମାନେ ବାହାରୁ ଆସିଲେ ସେ ରହିବେ, କିନ୍ତୁ ପାଖରୁ ଯେଉଁମାନେ ଆମର ସ୍ଥାନୀୟ ପର୍ଯ୍ୟଟକ ହିସାବରେ ଆସିକି ଯେଉଁ ଆସି କିଛି ଘଣ୍ଟା ବୁଲିକି ଯିବା ପାଇଁ, ତାଙ୍କ ପାଇଁ ମଧ୍ୟ ଅଧିକ ପରିମାଣରେ ବ୍ୟବସ୍ଥା କିଛି କରାଯାଉ। ଯେଉଁମାନେ ଦୋକାନ ବଜାର ସ୍ଥାନୀୟ ଲୋକମାନେ ବସନ୍ତି, ତାଙ୍କ ପାଇଁ ମଧ୍ୟ ସୁବ୍ୟବସ୍ଥିତ କରାଯାଉ। ଏବଂ ଏଠି ସମ୍ବଲପୁରୀ ର ଜିନିଷର, କପଡ଼ାର, ବସ୍ତ୍ରର ବି ଏଠି ବିକ୍ରି କରିବାର ବ୍ୟବସ୍ଥା କରିଗଲେ ତାର ଆହୁରି ଉତ୍ତମ ହେବ।
ହୀରାକୁଦର ବିସ୍ତୀର୍ଣ୍ଣ ଜଳରାଶି ସାଙ୍ଗକୁ ସ୍ଥାନୀୟ ଅଞ୍ଚଳର ପର୍ଯ୍ୟଟନ କ୍ଷେତ୍ର ପର୍ଯ୍ୟଟକଙ୍କୁ ବେଶ୍ ଆକୃଷ୍ଟ କରିବ।